ନୁଡଲ୍ସ ଖାଇବାକୁ କିଏ ବା ଭଲ ନ ପାଏ? ମୁଁ ମଧ୍ୟ ତା'ର ବ୍ୟତିକ୍ରମ ନୁହେଁ। ସେଇ ଛୋଟବେଳୁ ନୁଡଲ୍ସ ପ୍ରତି ଗୋଟେ ଅଦ୍ଭୁତ ଭଲ ପାଇବା। ଆଉ ନୁଡଲ୍ସ ଗୋଟେ ଏମିତି ଖାଦ୍ୟ, ମୋତେ ଦିନର ଯେକୌଣସି ସମୟରେ ଦେଲେ ମୁଁ ଖାଇପାରିବି। ଆଉ ଯଦି ଏଇ ଏଗ୍ ଚିକେନ୍ ନୁଡଲ୍ସ କଥା ଆସେ, ତାହେଲେ ଦିନର ଯେକୌଣସି ସମୟରେ ମୁଁ ଆକୁ ନିଶ୍ଚିନ୍ତରେ ଖାଇ ଦେଇପାରିବି। ନମସ୍କାର ବନ୍ଧୁଗଣ, ମୁଁ ପାର୍ଥ ଆଉ ଆପଣ ଦେଖୁଛନ୍ତି ମୋ ଚ୍ୟାନେଲ୍ ମାଇ ଡେଲିସିୟସ୍ ପ୍ଲେଟର୍। ଆଜିର ରେସିପି ଏଗ୍ ଚିକେନ୍ ନୁଡଲ୍ସ। ଖାଇବାକୁ ବହୁତ ସ୍ୱାଦିଷ୍ଟ ଆଉ ପ୍ରସ୍ତୁତି ପ୍ରଣାଳୀ ବହୁତ ସହଜ, ବହୁତ ସହଜ ଓ ବହୁତ ସ୍ୱାଦିଷ୍ଟ ରେସିପି ଗୋଟେ। ଚାଲନ୍ତୁ ପ୍ରସ୍ତୁତ କରିବା ଏଗ୍ ଚିକେନ୍ ନୁଡଲ୍ସ। ଦେଖନ୍ତୁ, ନୁଡଲ୍ସ ପାଇଁ ପ୍ରଥମେ ନୁଡଲ୍ସକୁ ବଏଲ୍ କରିନେବା। ମୁଁ ଏଠି ପାଣି ଗରମ କରିନେଇଛି। ଏଠି ଗୋଟେ ଚାମଚ ପାଖାପାଖି ରିଫାଇନ୍ ତେଲ ଦେଇଦେଉଛି। ଏବେ ସେଥିରେ ନୁଡଲ୍ସ ଦେଇଦେବା। ଦେଖନ୍ତୁ, ମୁଁ ଏଇ ଛୋଟ ନୁଡଲ୍ସ ନେଇଛି, ଆପଣ ଚାହିଁଲେ ମୋଟା ନୁଡଲ୍ସ ମଧ୍ୟ ନେଇପାରିବେ। ମୁଁ ସରୁ ସରୁ ନୁଡଲ୍ସ ସବୁ ନେଇଛି, ଆପଣ ଚାହିଁଲେ ମୋଟା ନୁଡଲ୍ସ ମଧ୍ୟ ନେଇପାରିବେ। ଦେଖନ୍ତୁ, ମୁଁ ଚାରିଟା ନୁଡଲ୍ସ ନେଇ ନେଇଛି। ଏବେ ତାକୁ ସିଝେଇ ନେବା। ନୁଡଲ୍ସ ସବୁକୁ ଏମିତି ଚାମଚ ସାହାଯ୍ୟରେ ଖୋଲିଦେବେ ଆଉ ସାବଧାନରେ ନୁଡଲ୍ସ ସିଝାଇବେ, ଯେମିତି ବେଶୀ ବଏଲ୍ ହେବନି। ବେଶୀ ବଏଲ୍ ହେଇଗଲେ ଭଲ ଲାଗିବନି ଖାଇବା ପାଇଁ। ଦେଖନ୍ତୁ, ନୁଡଲ୍ସ ବଏଲ୍ ହେଇଯାଇଛି। ଏବେ ତାକୁ ଛାଣି ନେବା, ବେଶୀ ସିଝେଇବାନି। ଦେଖନ୍ତୁ, ନୁଡଲ୍ସକୁ ଏବେ ଛାଣି ନେବା। ତାକୁ କିଛି ସମୟ ପାଇଁ ଥଣ୍ଡା କରିନେବା। ଆପଣ ଚାହିଁଲେ ଥଣ୍ଡା ପାଣିରେ ତାକୁ ଧୋଇ ନେବେ, ନହେଲେ ଓଭର କୁକ୍ ହେଇଯିବ, ବହୁତ ବେଶୀ ସିଝା ସିଝା ଲାଗିବ, ଭଲ ଲାଗିବନି। ଦେଖନ୍ତୁ, ମୁଁ ସବୁ ଷ୍ଟିମ୍ ବାହାର କରିଦେଲି। ତାକୁ କିଛି ସମୟ ପାଇଁ ଏମିତି ଖୋଲା ଛାଡ଼ିଦେବା। ମୁଁ ଏଠି ଅଳ୍ପ ଟିକେ ତେଲ ଦେଇଦେଉଛି। ସବୁ ନୁଡଲ୍ସକୁ ଅଲଗା ଅଲଗା କରି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ନୁଡଲ୍ସ ବହୁତ ବଢ଼ିଆ ସେ ବଏଲ୍ ହେଇଯାଇଛି। ଦେଖନ୍ତୁ, ପୁରା ଅଲଗା ଅଲଗା ହେଇଯାଉଛି ସବୁ। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, ଏଗ୍ ଚିକେନ୍ ନୁଡଲ୍ସ ପାଇଁ ମୁଁ ଅଳ୍ପ କିଛି ଚିକେନ୍ ନେଇ ନେଇଛି, ଛୋଟ ଛୋଟ କାଟିକି ନେଇଛି। ଏବେ ସେଥିରେ ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ, ଅଳ୍ପ ଟିକେ ସୋୟା ସସ୍, ଆବଶ୍ୟକ ଅନୁସାରେ ଲୁଣ ଓ ସାମାନ୍ୟ ଗୋଲମରିଚ ଗୁଣ୍ଡ ଦେଇ ତାକୁ ଭଲ କରି ମ୍ୟାରିନେଟ୍ କରିକି ତାକୁ 5-10 ମିନିଟ୍ ପାଇଁ ରଖିଦେବା। ଆପଣ ଚାହିଁଲେ ଏଠି ଟିକେ କର୍ଣ୍ଣଫ୍ଲୋର୍ ମଧ୍ୟ ମିଶାଇ ପାରିବେ, ମୁଁ କର୍ଣ୍ଣଫ୍ଲୋର୍ ନେଇନି। ମ୍ୟାରିନେସନ୍ ହେଇଯାଇଛି, ଆକୁ 10-15 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ପ୍ୟାନ୍ ଗରମ ହେଇଯାଇଛି। ମୁଁ ଅଳ୍ପ ତେଲ ନେଇ ନେଇଛି। ଏବେ ସେ ଦେଖନ୍ତୁ, ମୁଁ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଦେଇଦେଲି। ଚିକେନକୁ ଭଲ କରି ଭାଜି ନେବା। ଆପଣ ଚାହିଁଲେ ରେଡ୍ ଫୁଡ଼୍ କଲର୍ ମଧ୍ୟ ଦେଇପାରିବେ, ମୁଁ ଦେଇନି, ମୋତେ ଏମିତି ହିଁ ଭଲ ଲାଗେ। ଦେଖନ୍ତୁ, ଚିକେନ ଭଲ ଭାବେ ଫ୍ରାଏ ହେଇଯାଇଛି। ଏବେ ତାକୁ କାଢ଼ି ନେବା। ଦେଖନ୍ତୁ, ଏବେ ସେଇ ପ୍ୟାନ୍ରେ ଅଳ୍ପ ଟିକେ ତେଲ ନେଇ ତିନିଟା ଅଣ୍ଡା ମୁଁ ନେଇ ନେଇଛି, ତାକୁ ଭାଜି ନେବା। ଏବେ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଆଉ କିଛି ଗୋଲମରିଚ ଗୁଣ୍ଡ ଦେଇଦେବା। ଦେଖନ୍ତୁ, ଏବେ ତାକୁ ଖଣ୍ଡ ଖଣ୍ଡ କରି ଭାଙ୍ଗି ନେବା। ଆକୁ ଭୁଜିଆ କରିବାର ନାହିଁ, ଛୋଟ ଛୋଟ ପିସ୍ କରିବାର ଅଛି। ଛୋଟ ଛୋଟ ପିସ୍ କରିକି ଭାଜି ନେବା। ଦେଖନ୍ତୁ, ଆମର ଅଣ୍ଡା ମଧ୍ୟ ଫ୍ରାଏ ହେଇଯାଇଛି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ନୁଡଲ୍ସ ପ୍ରିପେୟାର କରିନେବା। ଦେଖନ୍ତୁ, କରେଇ ଗରମ ହେଇଯାଇଛି। ମୁଁ ଅଳ୍ପ ଟିକେ ତେଲ ନେଇ ନେଲି। ଏବେ ସେଥିରେ କିଛି କଟା ରସୁଣ ଦେଇଦେଉଛି। ନୁଡଲ୍ସରେ କିମ୍ବା ଯେକୌଣସି ଚାଇନିଜ୍ ଆଇଟମ୍ରେ ରସୁଣର ଫ୍ଲେଭର ବହୁତ ଭଲ ଲାଗେ। ଏବେ ସେଥିରେ କିଛି କଟା ପିଆଜ ଦେଇଦେଉଛି। ଦେଖନ୍ତୁ, ଏବେ ସେଥିରେ କିଛି କଟା କଞ୍ଚା ଲଙ୍କା ଦେଇଦେଉଛି। ଦେଖନ୍ତୁ, ପିଆଜ ସବୁ ଭଜା ହେଇଗଲାଣି। ଏବେ ସେଥିରେ କିଛି କାଟି ରଖିଥିବା ଭେଜିଟେବୁଲ୍ସ ଆଡ଼୍ କରିବା। ମୁଁ ଏଇଠି ନେଇଛି ଗାଜର, କ୍ୟାପ୍ସିକମ୍ ଆଉ ବନ୍ଧାକୋବି। ଆପଣ ଚାହିଁଲେ ବିନ୍ସ ମଧ୍ୟ ନେଇପାରିବେ। ଆପଣ ଚାହିଁଲେ ଆପଣଙ୍କ ପସନ୍ଦର ଭେଜିଟେବୁଲ୍ସ ନେଇପାରିବେ। ଦେଖନ୍ତୁ, ଭେଜିଟେବୁଲ୍ସ ଟିକେ ଫ୍ରାଏ ହେଇଗଲାଣି। ଏବେ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ପରେ ନୁଡଲ୍ସରେ ଲୁଣ ଆଡ଼୍ କରିବା। ମୁଁ ଏବେ ଭେଜିଟେବୁଲ୍ସ ପାଇଁ ଖାଲି ଦେଇଦେଇଛି। ଦେଖନ୍ତୁ, ଭେଜିଟେବୁଲ୍ସ ଟିକେ ଫ୍ରାଏ ହେଇଗଲାଣି। ଏବେ ସେଥିରେ ନୁଡଲ୍ସ ଆଡ଼୍ କରିଦେବା। ଭେଜିଟେବୁଲ୍ସକୁ ବେଶୀ ଭାଜିବାର ନାହିଁ, କ୍ରଞ୍ଚି ଥିଲେ ଖାଇବା ପାଇଁ ଭଲ ଲାଗେ। ଦେଖନ୍ତୁ, ଏବେ ମୁଁ ନୁଡଲ୍ସ ଆଡ଼୍ କରିଦେଲି। ଦେଖନ୍ତୁ, ନୁଡଲ୍ସ ଟିକେ ଫ୍ରାଏ ହେଇଗଲାଣି। ଏବେ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଏବେ ସେଥିରେ ଭାଜି ରଖିଥିବା ଚିକେନ ଓ ଏଗ୍କୁ ଦେଇଦେବା। ଦେଖନ୍ତୁ, ଏବେ ସେଥିରେ ଅଳ୍ପ ଟିକେ ସୋୟା ସସ୍, ଅଳ୍ପ ଟିକେ ଭିନେଗାର ଓ ଅଳ୍ପ ଟିକେ ଟମାଟୋ ସସ୍ ଦେଇଦେଉଛି। ଆପଣ ଚାହିଁଲେ ଚିଲି ସସ୍ ମଧ୍ୟ ଆଡ଼୍ କରିପାରିବେ। ନୁଡଲ୍ସକୁ ଭଲସେ ଫ୍ରାଏ କଲେ ହିଁ ଭଲ ଲାଗିବ ଖାଇବା ପାଇଁ, ସେଥିପାଇଁ ସବୁଆଡ଼ୁ ଭଲ କରି ଫ୍ରାଏ କରିନେବା। ଏବେ ସେଥିରେ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଦେଇଦେଉଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଏଗ୍ ଚିକେନ୍ ନୁଡଲ୍ସ ବା ଏଗ୍ ଚିକେନ୍ ଚାଉମିନ୍। ଆପଣ ଚାହିଁଲେ ମସରୁମ୍ସ, ପନିର ସବୁ କିଛି ଆଡ଼୍ କରିପାରିବେ। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଏଗ୍ ଚିକେନ୍ ନୁଡଲ୍ସ। ଏବେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଏଗ୍ ଚିକେନ୍ ନୁଡଲ୍ସ। ପ୍ରସ୍ତୁତ ହେଇଯାଇଛି ଏଗ୍ ଚିକେନ୍ ନୁଡଲ୍ସ। ଆଜି ହିଁ ପ୍ରସ୍ତୁତ କରନ୍ତୁ ଓ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ସମସ୍ତେ ଖାଇ କ'ଣ କହିଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଫ୍ରେଣ୍ଡ, ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍ ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।